Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଏବେ ସକାଳ 7ଟା ପାଇଁ ଆଉ 10 ମିନିଟ୍ ବାକି ଅଛି ଆଉ ମୁଁ ଡ୍ୟୁଟି ଯିବା ପାଇଁ ପୁରା ରେଡ଼ି ହେଇସାରିଲିଣି ଫ୍ରେଣ୍ଡସ୍। ମାନେ ଆଜି ମୁଁ 5ଟାରେ ଉଠିଛି, ଗାଧା ପିଧା ସାରିଲି ଆଉ ନିଜେ ଫ୍ରେଶ୍ ମଧ୍ୟ। ହଁ, ଗାଧା ପିଧା ତ ସାରିଲି, ତାପରେ ସଜବାଜ ନଉ ନଉ ଏବେ ଏତେ ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍। ମାନେ ଗୋଟେ ଝିଅକୁ ସଜବାଜ ହେବା ପାଇଁ ବହୁତ ଟାଇମ୍ ଲାଗେ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଡ୍ୟୁଟି ଯିବା ଫ୍ରେଣ୍ଡସ୍। ଡ୍ୟୁଟି ଟାଇମ୍ ମଧ୍ୟ ହେଇଗଲାଣି। ତ ଆପଣମାନେ ପୁରା ମୋ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିବେ ଫ୍ରେଣ୍ଡସ୍। ଆଉ ଆଜିର ଗେଟଅପ୍ଟା ମୋର କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି ଫ୍ରେଣ୍ଡସ୍? ଆଉ ହଁ, ମୋ ସାଙ୍ଗମାନେ ତ ମୋତେ ସପୋର୍ଟିଂ କରୁଛନ୍ତି ମୁଁ ଜାଣିଛି, ବଟ୍ ନୂଆ ନୂଆ ସାଙ୍ଗମାନେ ଯଦି ଆସୁଛ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି ଫ୍ରେଣ୍ଡସ୍? ଆଜିର ଭିଡ଼ିଓ ଦେଖିବା କ'ଣ ହେଉଛି। ହଁ, ଆଜିର ଭିଡ଼ିଓରେ ହଁ, ମୁଁ ଦିନ ସାରା କ'ଣ କରୁଛି କ'ଣ ନାହିଁ ସେସବୁ ବି ଦେଖିବି, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଆମେ ମାନେ ମୋ ଭେହିକିଲ୍ ନେଇକି ୱାର୍ଡ଼ରେ ଯାଇ କଥା ହେବା, ଠିକ୍ ଅଛି? ମାନେ ମୁଁ ଡ୍ୟୁଟିରେ ଯାଇକି ସେଠି କଥା ହେବା। ତ ଚାଲନ୍ତୁ, ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ୱାର୍ଡ଼କୁ ପଳେଇ ଆସିଲିଣି ମୋ ଗାଡ଼ିକୁ ଧରିକି। ଫ୍ରେଣ୍ଡ, ଆକ୍ଚୁଆଲି ମୁଁ ଘରେ ବାହାରିବା ପୂର୍ବରୁ ମାରବାଡ଼ି ଟାଇପ୍ର ଶାଢ଼ୀ ପିନ୍ଧିଥିଲି, ବଟ୍ ମୋତେ ସେଇଟା ଟିକେ ଅନକମ୍ଫର୍ଟେବଲ୍ ଲାଗିବା ଦ୍ୱାରା ମୁଁ ସିମ୍ପଲ୍ ଆମ ଓଡ଼ିଶା କଲଚର୍ରେ ଯେମିତି ଶାଢ଼ୀ ପିନ୍ଧନ୍ତି ସେମିତି ଶାଢ଼ୀ ପିନ୍ଧିଲି। ଆଉ ଏବେ ମୋତେ ଟିକେ ହ୍ୟାପି ଫିଲ୍ ଲାଗୁଛି। ତ ଏବେ ତ ବର୍ତ୍ତମାନ କାମ କରିବା ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍। ୱାର୍ଡ଼ରେ ବୁଲି ବୁଲି କାମ କରିବାର ଅଛି। ମୁଁ ତ ଓନ୍ଲି ଖାଲି ଡ୍ରାଇଭ୍ କରେ, ଡୋର୍ ଟୁ ଡୋର୍ କଚରା କଲେକ୍ସନ୍ କରେ। କଚରା ଡୋର୍ ଟୁ ଡୋର୍ କଚରା ଆମେ ନେଇକି ଯାଉ, ଗୋଟେ ଘର ବି ଛାଡ଼ୁନୁ। ଆଉ ସେଇ କଚରା, କିଛିଟା କଚରା ଦ୍ୱାରା ଖତ ମଧ୍ୟ ପ୍ରସ୍ତୁତି ହେଉଛି। ମାନେ ଆମର ପ୍ଲାଣ୍ଟରେ ସେଠି SHG ଦିଦିମାନେ ଅଛନ୍ତି, ସେମାନେ ଖତ ପ୍ରସ୍ତୁତ କରନ୍ତି ଫ୍ରେଣ୍ଡସ୍। ଆଉ କଥା ବହୁତ ହେଇଗଲାଣି, ତ ଚାଲନ୍ତୁ ଏବେ କାମ କରିବା। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ୱାର୍ଡ଼ କାମ ସରେଇଲି ଆଉ ଏବେ ଜଷ୍ଟ ପ୍ଲାଣ୍ଟକୁ ଆସିଲି। ଆଉ ଚାଲନ୍ତୁ ଆମ ଭିତରକୁ ଯିବା। ତ ଫ୍ରେଣ୍ଡ, ମୋର କିଛିଟା ସାଙ୍ଗ କାମ ସରେଇନି, କିଛିଟା ସାଙ୍ଗ ଆସିଛନ୍ତି। ଆଉ ଗୋଟେ ମୋର ନଣନ୍ଦ ହେବ, ସେ ଝାଡ଼ୁ ଲଗାଉଛି, ହେଇଠି ସେଇପଟେ ଅଛି। ଭାଉଜ, ଭଲରେ ଝାଡ଼ୁ ଲଗା ହେଲା। ହଁ, କିଛି ନାହିଁ, ତମ ଭାଇ କହୁଛି ଭଲରେ ଝାଡ଼ୁ ଲଗା ବୋଲି। ତ ଫ୍ରେଣ୍ଡ, ମୁଁ ତ ଏବେ ପ୍ଲାଣ୍ଟରେ ଅଛି ଆଉ ଦେଖୁଛି ଏବେ କ'ଣ ଗୋଟେ କରିବି ବୋଲି। କ'ଣ କରିବି କିଛି ନାହିଁ। ପ୍ଲାଣ୍ଟରେ ଆମର ଦିଏଣ୍ଡ ଫଟୋ କଡ଼ା ହେଇସାରିଲା ପରେ ଗାଡ଼ିକୁ ନେଇକି ଯେଉଁଠି ରଖାହେଉଛି ସେଠି ରଖିବି ଆଉ ଚାର୍ଜ ବସେଇବି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ଡ୍ୟୁଟି ବାସ୍ ଏବେ ହିଁ ସରିଲା ଡ୍ୟୁଟି ଆଉ ମୋ ଭେହିକିଲ୍କୁ ଚାର୍ଜ ବସେଇ ସାରିଲିଣି। ତ ଚାଲନ୍ତୁ ଆମେ ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି? ଆଉ ବହୁତ ସାଙ୍ଗମାନେ ପଳେଇ ଆସିଲେଣି, କିଛିଟା ସାଙ୍ଗ ଆସିନାହାନ୍ତି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡ, ମୁଁ ଏବେ ଜଷ୍ଟ ରୁମ୍କୁ ଆସିଲି, ମୋ ଭେହିକିଲ୍କୁ ଚାର୍ଜ ବସେଇଦେଲି ଆଉ ଏବେ ଆସିଲି। ଏବେ ଟାଇମ୍ 10ଟା ଅଧେ ହେଲାଣି ଫ୍ରେଣ୍ଡ। ତ ଚାଲନ୍ତୁ ଆମେ ରୁମ୍ ଭିତରକୁ ଯିବା ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ଫ୍ରେଣ୍ଡସ୍। ରୁମ୍ ଚାବିଟା ଖୋଲି ପାରିବି କି ନାହିଁ କି କିଏ ଜାଣେ, ଦେଖୁଛି, ମୁଁ ଟ୍ରାଏ କରୁଛି ହେଲା, ଗୋଟେ ହାତରେ ଖୋଲି ପାରୁଛି କି ନାହିଁ କି। ହଁ, ହେଇଗଲା ଫ୍ରେଣ୍ଡ। ଏଇ ଚାବି ଖୋଲିଲା ପରେ କେତେ ଅଛି, ଆଉ ଗୋଟେ ଚାବି ଅଛି, ସେଇଟା ବି ଖୋଲିବାର ଅଛି। ଏଇଟା ଛୋଟ ଚାବିଟା, ବଟ୍ ଚାବି ନହେଲେ ତ ଖୋଲି ହେବନି ନା। ତ ହେଇଗଲା, ହଁ ହେଇଗଲା। ଏବେ ରୁମ୍ ଭିତରେ ଏଣ୍ଟ୍ରି କରିବା। ଇଏ ଚାବି ହେଲେ ପଡ଼ିଗଲା, ସ୍କୁଟି ଚାବି ପଡ଼ିଗଲା, ଆଉ କ'ଣ କ'ଣ ପଡ଼ିଗଲା କିଏ ଜାଣେ, ଖାଲି ସାଉଣ୍ଡ ଏକା ହେଉଛି। ଆଚ୍ଛା, ଭିତରେ ସେ ମଶା ଯେଉଁଠି ମଶାବତୀ ଲଗେଇବି, ସେଇଟା ପଡ଼ିଗଲା ଫ୍ରେଣ୍ଡ। ଲାଇଟ୍ଟା ଲଗେଇବା। ହଁ, ତ ଫ୍ରେଣ୍ଡ, ଚାବି ଯାକ ଟିକେ ଭଲରେ ସେଫ୍ଟିରେ ରଖିବା। ଚାବି ରଖି ସାରିଲା ପରେ ଫ୍ରେଣ୍ଡସ୍, ଡ୍ରେସ୍ ଚେଞ୍ଜ କରିକି ଦୋକାନକୁ ଯିବା। ଠିକ୍ ଅଛି, ବହୁତ ଲେଟ୍ ହେଲାଣି। ଚାଲନ୍ତୁ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ଠୁ ବାହାରିଲି, ଦୋକାନ ଗଲି। ଦୋକାନକୁ ଯାହା ମୋ କାମ କରିବା କଥା, ମୋ ଦୋକାନ କାମ ସବୁ କଲି। ଫ୍ରେଣ୍ଡସ୍, ଆଜି ଆମ ଗାଁରେ ମାନେ ଏତେ ଜୋରରେ ଗରମ ହେଉଛି, ବାପରେ, କହିହେବନି। ଏବେ ତ 2:30 ହେବାକୁ ଯାଉଛି ଫ୍ରେଣ୍ଡସ୍, ମାନେ 2:20 ହେଲାଣି। ଆଉ ମୁଁ ଏବେ ଦୋକାନ ବନ୍ଦ କରିକି ରୁମ୍କୁ ବାହାରିଛି। ରୁମ୍କୁ ବାହାରିକି ବାହାରିବା ପୂର୍ବରୁ ମୁଁ ଯେଉଁ ଚାର୍ଜ ବସାଇ ଦେଇଥିଲି, ସେ ଚାର୍ଜଟା ଭର୍ତ୍ତି ହେଲା କି ନାହିଁ ଦେଖିବା ପାଇଁ ଆସିଛି ଫ୍ରେଣ୍ଡସ୍। ତ ଚାର୍ଜ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଚାର୍ଜଟା କାଢ଼ିଦେବା, କାଢ଼ିକି ସେଫ୍ଟିରେ ରଖିବା ଆଉ ତାପରେ ରୁମ୍ରେ ଯିବା ଫ୍ରେଣ୍ଡସ୍। ତ ଫାଷ୍ଟ କ'ଣ କରିବା? ମୁଁ ଚାବି ଆଣିନି, ସ୍କୁଟିରେ ରହିଯାଇଛି। ମାନେ ଚାର୍ଜରକୁ ମୁଁ ତାଲା ପକାଇ ଦିଏ, ଇଏ ସେ ନେଇଯିବେ ବୋଲିକି ଚାର୍ଜରକୁ ତାଲା ପକାଇ ଦିଏ ଚାର୍ଜ ବସାଇ ଦେଇକି। ହେଲେ ଏବେ ସେ ଚାର୍ଜରଟାକୁ କାଢ଼ିକି ଡିକି ଭିତରେ ରଖିଦେବା, ତାପରେ ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି, ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ ବନ୍ଦ କରିକି ଯାହାକି ମୋ ଗାଡ଼ିରେ ଚାର୍ଜ ବସାଇଥିଲି, ସେଇଟା କଡ଼ାକଡ଼ି କଲି ଆଉ ରୁମ୍କୁ ବାସ୍ ଏବେ ହିଁ ଆସିଲି ଫ୍ରେଣ୍ଡସ୍। ଏବେ ସମାନ 2ଟା ଅଧେ ହେଲାଣି, ଆଫ୍ଟରନୁନ୍ 2ଟା ଅଧେ ହେଲାଣି। ଆଉ ବହୁତ ଜୋରରେ ଖରା ହେଉଛି ଫ୍ରେଣ୍ଡସ୍, ମାନେ ଶାନ୍ତିରେ ରହି ହେଉନାହିଁ, କିଛି ନାହିଁ। ଦୋକାନରେ ମା ଆମ ବୋଉ ଭାତ ଆଣି ଦେଇଥିଲା, ଦୋକାନରେ ଖାଇ ଦେଇଥିଲି ଫ୍ରେଣ୍ଡସ୍। ଆଉ ଘର ତ ମାନେ ଆମ ବୋଉ ଘର ତ ଭାଙ୍ଗିକି ସେ ନୂଆ ଘର ବନାଉଛନ୍ତି ନା, ତେଣୁ କରିକି ଆଉ ମୁଁ ଦୋକାନରେ ହିଁ ଭାତ ଖାଇଲି। ତାପରେ ଏବେ ରୁମ୍କୁ ଆସିଛି। ମୁଁ ଭିଡ଼ିଓ ସୁଟ୍ କରିବି ବୋଲି ଭାବୁଛି, ବଟ୍ ମୋତେ ଯେଉଁଭଳିଆ ଗରମ ଲାଗୁଛି ଆଜି, ଯେଉଁଭଳିଆ ଖରା ହେଉଛି, କିଛି ମଧ୍ୟ କରିବା ପାଇଁ ଇଚ୍ଛା ଲାଗୁନି ଫ୍ରେଣ୍ଡ। ବହୁତ ଥକାନ ଥକାନ ସେ ଲାଗୁଛି। ଭାବୁଛି ମୁଁ ଟିକେ ଆରାମ କରିବି। ଆରାମ କରିଲା ପରେ ଦେଖିବା କ'ଣ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ବେଶୀ ନିଦ ଆସୁଛି ଫ୍ରେଣ୍ଡସ୍, ମୁଁ ଟିକେ ଶୋଇବି। ଶୋଇକି ଉଠିଲା ପରେ କଥା ହେବି। ଠିକ୍ ଅଛି, ତ ଆଗକୁ ବଢ଼ିବା ଫ୍ରେଣ୍ଡ। ଏବେ ରାତି ଟାଇମ୍ଟା ଏଇଟା, ଆଉ 10ଟା ହେବାକୁ ଯାଉଛି। ଆମ ଗାଁରେ ବହୁତ ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି। ଆଉ ମୋତେ ବୋଉ ବିରିୟାନୀ ଆଣିଦେଇଛନ୍ତି। ଆକ୍ଚୁଆଲି ସାଦା ବିରିୟାନୀ ଆଣିବା ବୋଲି ଘର ଲୋକ ସବୁ କନଫର୍ମ ହେଲେ। ଏଇ ସାଦା ବିରିୟାନୀଟା 50 ଟଙ୍କା ଲେଖା। ମୁଁ ବୋଉକୁ 100 ଟଙ୍କା ଦେଇଥିଲି, ଆଉ ତାଙ୍କ ପଇସା କ'ଣ ମିଶାମିଶି କରିକି ଘରେ ସମସ୍ତଙ୍କ ପାଇଁ ବିରିୟାନୀ ଆଣିଲେ। ଆଉ ମୁଁ ବର୍ତ୍ତମାନ ଖାଉଛି। ତ ଫ୍ରେଣ୍ଡ, ରୁମ୍ଠୁ ବାହାରିଲି ଆଉ ଆଜି କିଛି ମୋତେ ଭିଡ଼ିଓ ସୁଟ୍ କରିନି, ଶୋଇପଡ଼ିଥିଲି। ରୁମ୍ଠୁ ବାହାରିଲି ଆଉ ମାର୍କେଟିଂ କରିକି ଦୋକାନରେ ଆସିଲି। ଦୋକାନରେ ଆସିକି ମୋତେ ବହୁତ ବିଜି ଥିଲି, ତ ଭିଡ଼ିଓ ସୁଟ୍ କିଛି ମଧ୍ୟ କରିନଥିଲି। ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି ଫ୍ରେଣ୍ଡସ୍। କାଲି ଦେଖିବା କ'ଣ ହେଉଛି। ଠିକ୍ ଅଛି, ତ ରହିଲି, ଜୟ ଜଗନ୍ନାଥ।